ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, କଟିଲା ଯୁବକଙ୍କର ହାତ। ରାତି ପାଖାପାଖି ୩ଟା ୧୫ ସମୟରେ ରାଜମହଲ ଫ୍ଲାଏଓଭର ଉପରେ ଘଟୁଛି ଇଏ ଅପରାଧ। ଅଲ୍ ଓଡ଼ିଶା ଜିଆଇଜି ୱାକର୍ସ ୟୁନିଅନର ଚେୟାରମ୍ୟାନ ଆହତ ହୋଇଛନ୍ତି। ନିଜର କାମ ସାରି ସହଯୋଗୀମାନଙ୍କ ସହିତ ବରମୁଣ୍ଡାସ୍ଥିତ ଘରକୁ ଫେରୁଥିବା ସମୟରେ ରାଜମହଲ ଫ୍ଲାଏଓଭରରେ ତାଙ୍କୁ କଳା ସ୍କର୍ପିଓ ସାଇଡ୍ ମାରିଥିଲା। ପରେ ଉଭୟ ଗୋଷ୍ଠୀ କଥା କଟାକଟି ବଚସା ହୋଇଥିଲା। ସ୍କର୍ପିଓରେ ଥିବା ଚାରି ଯୁବକ ବିଜୟ ଓ ଦୁଇ ଜଣ ସହଯୋଗୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା ଚୋଟରେ ବିଜୟଙ୍କର ହାତ କଟିଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
6 ନମ୍ବର ପ୍ଲାଟଫର୍ମ ପଟୁ ଗୋଟେ ବୁକିଂ ନେଇକି ଫେରୁଥିଲି, କେଉଁଠି ବରମୁଣ୍ଡା। ତ ଫେରୁଥିବା ଅବସ୍ଥାରେ ଗୋଟେ ବ୍ଲାକ୍ ସ୍କର୍ପିଓ ହଠାତ୍ ନା ସେପଟୁ ମାନେ ଅନିତ ଭାବରେ ସେ ଗାଡ଼ି ଚଲାଉଥିଲା। ଆମର କଳ୍ପନାର ବ୍ରିଜ୍ ଷ୍ଟାର୍ଟ ହେବା ଯାଏଁ, କଳ୍ପନା ଛକରୁ ଯେଉଁଠି ଆମର ଓଭରବ୍ରିଜ୍ ଷ୍ଟାର୍ଟ ହେଇଛି ଫ୍ଲାଏଓଭରଟା, ତ ହଠାତ୍ ନା ଯେତେବେଳେ ହେଲା ସେତେବେଳେ ମୋର ଗୋଟେ ବନ୍ଧୁ ସେଠି ସେ ଗାଡ଼ିଟାକୁ ରଖିଲେ, ତ ମୁଁ ବି ରଖିଲି ଗାଡ଼ିଟାକୁ। ଆରେ ଭାଇ, ଏମିତି କ'ଣ? ବାଇକ୍ରେ ଥିଲୁ, ଆମର ହେଉଛି ବାଇକ୍ ରାଇଡ଼୍। ହଠାତ୍ ନା ଯେତେବେଳେ ସେ ଗାଡ଼ିଟାକୁ ସାଇଡ଼୍ ମାରି ରଖିଲା, ମୁଁ ତାକୁ ଓହ୍ଲେଇକି ପଚାରିଲି, ମୁଁ କହିଲି ଆରେ ଏମିତି କ'ଣ ଗାଡ଼ି ଚଲାଉଛ, ଇଏ କି ପ୍ରକାର ଗାଡ଼ି ଚଲାଣା, ଆଉ ତୁମେ କ'ଣ ପାଇଁ ଏମିତି ଗାଡ଼ି ଚଲାଉଛ? ହଠାତ୍ ନା ସେ କହିବା ଭିତରେ ସେ ଗାଡ଼ିରୁ ପାଖାପାଖି 4ରୁ 5 ଜଣ ଥିଲେ, ସେମାନେ ଓହ୍ଲେଇକି ବଡ଼ ବାଡ଼ ବଡ଼ ବାଡ଼ ସମସ୍ତଙ୍କୁ ବାଡ଼େଇବା ଷ୍ଟାର୍ଟ କଲେ। ଆମେ ସେଇଠି 3 ଜଣ ଥିଲୁ। ବାଡ଼େଇବା ଷ୍ଟାର୍ଟ କଲା ଭିତରେ ଆମେ ଧକ୍କା ପେଲା ବି ହେଲୁ। ଆରେ ଭାଇ, ଇଏ ସବୁ କ'ଣ ଚାଲିଛି କହିବା ଭିତରେ ସେଠି ଜଣେ କ'ଣ କରିଛି, ଗୋଟେ ବଡ଼ ଖଣ୍ଡା ଟାଇପ୍ର ଗୋଟେ ଇଏ ନେଇକି ସେ ବୁଲେଇଲା। ବୁଲେଇଥିବା ଅବସ୍ଥାରେ ମୋର ହାତରେ ବାଜିଲା, ଯେଉଁଫଳରେ କି ଗୋଟେ 5ଟା ଷ୍ଟିଚ୍ ପଡ଼ିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, କଟିଲା ଯୁବକଙ୍କର ହାତ। ରାତି ପାଖାପାଖି ୩ଟା ୧୫ ସମୟରେ ରାଜମହଲ ଫ୍ଲାଏଓଭର ଉପରେ ଘଟୁଛି ଇଏ ଅପରାଧ। ଅଲ୍ ଓଡ଼ିଶା ଜିଆଇଜି ୱାକର୍ସ ୟୁନିଅନର ଚେୟାରମ୍ୟାନ ଆହତ ହୋଇଛନ୍ତି। ନିଜର କାମ ସାରି ସହଯୋଗୀମାନଙ୍କ ସହିତ ବରମୁଣ୍ଡାସ୍ଥିତ ଘରକୁ ଫେରୁଥିବା ସମୟରେ ରାଜମହଲ ଫ୍ଲାଏଓଭରରେ ତାଙ୍କୁ କଳା ସ୍କର୍ପିଓ ସାଇଡ୍ ମାରିଥିଲା। ପରେ ଉଭୟ ଗୋଷ୍ଠୀ କଥା କଟାକଟି ବଚସା ହୋଇଥିଲା। ସ୍କର୍ପିଓରେ ଥିବା ଚାରି ଯୁବକ ବିଜୟ ଓ ଦୁଇ ଜଣ ସହଯୋଗୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା ଚୋଟରେ ବିଜୟଙ୍କର ହାତ କଟିଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
6 ନମ୍ବର ପ୍ଲାଟଫର୍ମ ପଟୁ ଗୋଟେ ବୁକିଂ ନେଇକି ଫେରୁଥିଲି, କେଉଁଠି ବରମୁଣ୍ଡା। ତ ଫେରୁଥିବା ଅବସ୍ଥାରେ ଗୋଟେ ବ୍ଲାକ୍ ସ୍କର୍ପିଓ ହଠାତ୍ ନା ସେପଟୁ ମାନେ ଅନିତ ଭାବରେ ସେ ଗାଡ଼ି ଚଲାଉଥିଲା। ଆମର କଳ୍ପନାର ବ୍ରିଜ୍ ଷ୍ଟାର୍ଟ ହେବା ଯାଏଁ, କଳ୍ପନା ଛକରୁ ଯେଉଁଠି ଆମର ଓଭରବ୍ରିଜ୍ ଷ୍ଟାର୍ଟ ହେଇଛି ଫ୍ଲାଏଓଭରଟା, ତ ହଠାତ୍ ନା ଯେତେବେଳେ ହେଲା ସେତେବେଳେ ମୋର ଗୋଟେ ବନ୍ଧୁ ସେଠି ସେ ଗାଡ଼ିଟାକୁ ରଖିଲେ, ତ ମୁଁ ବି ରଖିଲି ଗାଡ଼ିଟାକୁ। ଆରେ ଭାଇ, ଏମିତି କ'ଣ? ବାଇକ୍ରେ ଥିଲୁ, ଆମର ହେଉଛି ବାଇକ୍ ରାଇଡ଼୍। ହଠାତ୍ ନା ଯେତେବେଳେ ସେ ଗାଡ଼ିଟାକୁ ସାଇଡ଼୍ ମାରି ରଖିଲା, ମୁଁ ତାକୁ ଓହ୍ଲେଇକି ପଚାରିଲି, ମୁଁ କହିଲି ଆରେ ଏମିତି କ'ଣ ଗାଡ଼ି ଚଲାଉଛ, ଇଏ କି ପ୍ରକାର ଗାଡ଼ି ଚଲାଣା, ଆଉ ତୁମେ କ'ଣ ପାଇଁ ଏମିତି ଗାଡ଼ି ଚଲାଉଛ? ହଠାତ୍ ନା ସେ କହିବା ଭିତରେ ସେ ଗାଡ଼ିରୁ ପାଖାପାଖି 4ରୁ 5 ଜଣ ଥିଲେ, ସେମାନେ ଓହ୍ଲେଇକି ବଡ଼ ବାଡ଼ ବଡ଼ ବାଡ଼ ସମସ୍ତଙ୍କୁ ବାଡ଼େଇବା ଷ୍ଟାର୍ଟ କଲେ। ଆମେ ସେଇଠି 3 ଜଣ ଥିଲୁ। ବାଡ଼େଇବା ଷ୍ଟାର୍ଟ କଲା ଭିତରେ ଆମେ ଧକ୍କା ପେଲା ବି ହେଲୁ। ଆରେ ଭାଇ, ଇଏ ସବୁ କ'ଣ ଚାଲିଛି କହିବା ଭିତରେ ସେଠି ଜଣେ କ'ଣ କରିଛି, ଗୋଟେ ବଡ଼ ଖଣ୍ଡା ଟାଇପ୍ର ଗୋଟେ ଇଏ ନେଇକି ସେ ବୁଲେଇଲା। ବୁଲେଇଥିବା ଅବସ୍ଥାରେ ମୋର ହାତରେ ବାଜିଲା, ଯେଉଁଫଳରେ କି ଗୋଟେ 5ଟା ଷ୍ଟିଚ୍ ପଡ଼ିଛି।